ପଇସା ନିଅ, ପଇସା ନିଅ।
आधी ना होगा तभी आता।
आधे किलो कर करा दे।
କୋଉଟା କରିକି ଛୋଟ।
और ये कितने दो।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଜି ହେଲା ଆଙ୍କର ଡେ ସିଫ୍ଟ, ଆଉ ଡେ ସିଫ୍ଟ ବି ଆଜି ଆଙ୍କର ଫାଷ୍ଟରୁ ଆରମ୍ଭ ହେଲା, ମାନେ ଆଙ୍କର ଟିକେ ଟାଇମ୍ ଏପଟ ସେପଟ ହେବ, ଟାଇମ୍ ଏପଟ ସେପଟ ହେବ ବୋଲି ଆଜି ପୁରା 5ଟା 20ରେ ଉଠିଲେ। 5ଟା 20ରେ ଉଠିକି ଗଲେ, ପୁରା ବସ୍ ପାଖକୁ ଗଲେ, କିନ୍ତୁ ବସ୍ ନଥିଲା। ବସ୍ ପାଖରେ 5 ମିନିଟ୍ ଖଣ୍ଡେ ଛିଡ଼ା ହେଇକି ପଳେଇ ଆସିଲେ। ବସ୍ ପଳେଇଲାଣି, ସବୁ ଅଫିସ୍ ବସ୍ ଯେଉଁ ଦୁଇ ତିନିଟା ଆସୁଛି ସବୁ ପଳେଇ ଯାଇଥିଲା। ତ ଇଏ ପୁଣି ବାଇକ୍ ଆସିକି ବାଇକ୍ ନେଇକି ଯାଇଛନ୍ତି, ଅଫିସ୍ ଯାଇଛନ୍ତି। ପରିବା ପାଇଁ ଯାଇଥାନ୍ତି, ପରିବା ପାଇଁ ସାର୍ କହିଲେ ନାହିଁ, କାହିଁ ବେକାର ଛୁଆଟାକୁ ନେଇକି ହଇରାଣ ହେବ, ମୁଁ ଗଲେ ଯିବା। ହଁ, ପୁଅ ତ ବସିକି ଟିଭି ଦେଖୁଛି। ମୁଁ ଏବେ ଟିକେ ବିସ୍କୁଟ୍ ଆଉ କ୍ଷୀର ଖାଇ ଦେଇଛି, ଆଉ କ୍ଷୀରଟା ବି ବସେଇଛି। ମୋତେ କ୍ଷୀର ଭଲ ଲାଗେନି, ସେଥିପାଇଁ ଅଧ କପ୍ କ୍ଷୀରରେ ବିସ୍କୁଟ୍ ପ୍ୟାକେଟ୍ ଖାଇଛି। ମୋତେ କ୍ଷୀର ଟୋଟାଲି ଖାଇବା ମାନେ ଗୁଳେଇ ଖାଇବା ଭଲ ଲାଗେ, ପିଇବାକୁ ଭଲ ଲାଗେନି। ପୁଅ ଥିଲାବେଳେ ବାଧ୍ୟ ହେଇକି, ବାଧ୍ୟ ନାହିଁ, ପୁଅ ଥିଲାବେଳେ ମାନେ ପିଇବାକୁ ପଡ଼ିବ ବୋଲିକି ମାନେ ପିଇ ଦେଉଥିଲି। ପିଇ ଦେଉଥିଲି ମାନେ ମୋ ବୋଉ ଲିଟର ଲେଖା କ୍ଷୀର ମଗାଇ ମୁଁ ପିଇଦିଏ ସକାଳେ ରାତିରେ କରିକି। ଦେଖିଲା ବେଳକୁ ସେନ୍ତରା ହେଲା। ତ ହଉ, ଯାହା ବି ହଉ, ତ ଏବେ ହେଲା ଆମର କାମ ତ ଏମିତି ଅଛି। ଟିକେ ମୁଣ୍ଡ ଆଜି କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହଉନି, ଗରମ ଯେଉଁ ଭଳିଆ ହେଉଛି। ତାପରେ ଆଜି ପୁଅଟା ସକାଳୁ ଚିଡ଼େଇ ଦେଲା, ତାକୁ ଧମକେଇକି ଧମକେଇ ଦେଇଥିଲି, କାନ୍ଦି କାନ୍ଦିକା ସେ ବସିକି ଟିଭି ଦେଖୁଥିଲା। ଏବେ ବନ୍ଦ ହେଲାଣି, ସେଇଥିପାଇଁ ମୋତେ ମନଟା ଭଲ ଲାଗୁନି। ଖାଲି ଜିଦି ଯେ ଜିଦି, ଖାଇବା ମାନେ ଖାଇସାରିଲା, ଖାଇସାରିକି ବାନ୍ତି କଲା ଥରେ, ତାକୁ କ'ଣ କଲି ନା ପୁଣି ଆଉ ମାନେ ଅଧା ବାନ୍ତି କରିଦେଲା, ପୁଣି ଏବେ ହେଇ ବାନ୍ତି କରିକି ଯାଇକି ଟିଭି ଦେଖୁଛି। ଏଠି ବାନ୍ତି କରୁଛି, କେଉଁଠି ଏଇଠି ବାନ୍ତି କରୁଛି, ମୁଁ ଯାଇକି ପୋଛିନି, ପୋଛି ମାନେ ଅଭିକା ବାନ୍ତି କରିକି ଏବେ ଟିଭି ଦେଖୁଛି ଗୋଟେ ଗୀତ। ଏମିତି ମୁଁ ଯାଇ ସେଟା ପୋଛାପୋଛି କରିଦିଏ। ଏମିତି ଖାଲି ଚିଡ଼ଉଛି, ଖାଇବା ପାଇଁ ବହୁତ ହଇରାଣ କରିଦେଉଛି। ଆଉ କେଉଁଥିରେ ତାର କିଛି ବି ହଇରାଣ ନାହିଁ, କିଛି ନାହିଁ, କିନ୍ତୁ ଖାଇବା ପାଇଁ ବହୁତ ହଇରାଣ କରିଦେଉଛି। ତ ଏମିତି ସେଥିପାଇଁ ବି ବହୁତ କହିଲା ବେଳକୁ ଖାଲି କହୁଛନ୍ତି ପର୍ସନାଲ୍ କଥା କାହିଁ କହୁଛୁ। ମନକୁ ଯେଉଁଟା ବାଧିବ ନା ସେଇଟା ଛାଡ଼, କହିଲେ ବି କ'ଣ, ପର୍ସନାଲ୍ କଥା କାହିଁ କହୁଛୁ। ଆରେ ମୋତେ ଛୁଆକୁ ନେଇକି ବି କେତେ କଥା କିଏ କହିଛନ୍ତି ଛୁଆ ଖାଉନି ବୋଲିକି। ହେଲେ ମୁଁ କେଉଁ ମା' ଚାହିଁବ କି କେବେ ମୋ ଛୁଆଟା ନ ଖାଉ ବୋଲି? ହେଲେ ସେମାନଙ୍କର ତ କହିବାଟା ଅଭ୍ୟାସ। ଭଗବାନ ଅଛନ୍ତି, ମୁଁ ସିନା ସେମାନଙ୍କୁ କିଛି କହିପାରୁନି, ଭଗବାନ ଅଛନ୍ତି ନିଶ୍ଚୟ। କାହାର ଗର୍ବ ରହିନି, ଭଗବାନ କେଉଁଠି କାହାର ତ ଗର୍ବ ସହିନାହାନ୍ତି, ଏମାନଙ୍କର କାହିଁ ଗର୍ବ ସହିବେ? ମୁଁ ଗାଁ ଗାଁ ଆଜି ମୁଁ ଏବେ କରୁଛି ପକୁଡ଼ି ତରକାରୀ। ପକୁଡ଼ିକୁ ଛାଣି ସାରିଛି, ଆଳୁ ଆଉ ଖାଲି ଆଳୁକୁ ପକାଇଥିଲି, ଆଳୁ ତ ସିଝା ଆଳୁ ପକାଇଥିଲି, ଖାଲି ମସଲାଟା ଫୁଟିବା ପାଇଁ ଛାଡ଼ିଥିଲି, ମସଲା ଗ୍ୟାସ୍ ଯିବା ପାଇଁ। ଏବେ ହେଇଗଲାଣି, ଖାଲି ଏବେ ଟିକେ ପକୁଡ଼ି ପଡ଼ିବ। ଭାବିଥିଲି ବେସନ ତରକାରୀ କରିବି ବୋଲି, କିନ୍ତୁ କଲିନି, ପକୁଡ଼ି ତରକାରୀ କରିଦେଲି। ପକୁଡ଼ି ତରକାରୀ, ପକୁଡ଼ି ଦେଖନ୍ତୁ ଛାଣି ଦେଇଛି ଏତିକି ପକୁଡ଼ି, କାରଣ ସାର୍ ଖାଇକି ଆସିବେ, ଖାଲି ମୋ ପାଇଁ। ଏବେ ଟିକେ ପାଣି ଦେଇଦେଲି, କାରଣ ପକୁଡ଼ି ପାଣି ଟାଣିଦେବ, ଆଉ ପାଣି ରହିବନି, ସେଥିପାଇଁ ଆଳୁକୁ ବି ଟିକେ ଚାପିଦେବି ଝୋଳ ପାଇଁ ବହଳିଆ ହେବା ପାଇଁ। ଚାଲ ତମେ ଗାଧେଇବୁ। ଏବେ ହେଇଗଲା, ତରକାରୀ ଫୁଟିଲାଣି, ଏବେ ପକାଇ ଦେଉଛି ପକୁଡ଼ିକି। ଆଜି କିଛି ପରିବା ନଥିଲା ତ ଭାବିଲି ମୋତେ ପକୁଡ଼ି ତରକାରୀ ବି ଭଲ ଲାଗେ, ସାର୍ଙ୍କୁ ବି ଭଲ ଲାଗେ, କିନ୍ତୁ ସେ ତ ଖାଇକି ଆସିବେ, ତାଙ୍କ ପାଇଁ ବି ଟିକେ କରିଛି, ଯଦି ଆସିକି ଖାଇବେ କାଳେ ଖାଇବେ ବୋଲି, କାରଣ ମୋତେ ତ ଏକୁଟିଆ ଖାଇବାକୁ ଭଲ ଲାଗେ ନା। ଏବେ ହେଇଗଲା, ଖାଲି ଫୁଟିଲେ ବନ୍ଦ ହେବ। ଫୁଟିଲାଣି, ଆଉ ଟିକେ ଫୁଟିଲେ ବନ୍ଦ ହେବ। ମୋ ଧନ ଏବେ ଚାଲିଲା ଗାଧେଇ। ଦୌଡ଼ି ଚାଲ, ଦୌଡ଼ିକି ଚାଲ।
ଏଇ ଏଇରେ ଫିଟିଗଲା, ଫିଟିଗଲା, ଫିଟିଗଲା। ଚାଲ ଚାଲ ଚାଲ, ଦୌଡ଼ିକି ଚାଲ, ଦୌଡ଼ିକି ଦୌଡ଼ିକି ଚାଲିକି ଟିକେ ଦୌଡ଼ିକି। ଗାଧେଇ ନବା, ଗାଧେଇ ବାଥରୁମ୍ ଚାଲ, ବାଥରୁମ୍ ଚାଲ। ଠାକୁର ପାଉନି, ବାଥରୁମ୍ ଚାଲେ, ବାଥରୁମ୍ ଚାଲେ, ଦୌଡ଼ିକି ଚାଲ, ଦୌଡ଼ି ଦୌଡ଼ି ଦୌଡ଼ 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 ଦୌଡ଼, ଦୌଡ଼ିକି ଦୌଡ଼ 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 ଦୌଡ଼। ହେଲା, ଆଜି ଏପଟ ବାଥରୁମ୍ରେ ବସ, ଗାଧା ଗାଧା ଗାଧା, ବସ ବସ, ବସିକି ଗାଧା। ହଁ, ସେଇଟା ବସ, ବସୁନୁ, ଥଣ୍ଡା ଲାଗୁଛି ପାଣି, ବସୁନୁ, ବ ବ। ତା ପାଇଁ ମୁଁ ଏଇଟା ଗରମ ଲାଗୁଛି ବୋଲି ପାଣି, ମୁଁ ତା ପାଇଁ ସକାଳୁ ପାଣି ରଖିଦେଉଛି, ଗରମ ଲାଗିବନି ବୋଲି। ଓ ଗାଧେଇ ଦେବି ପୁରା। ଗାଧେଇ ପାଧେଇ ସାରିଲା। ନମ ଜୟ ଜଗନ୍ନାଥ କରିକି ଆସ। ଗୋଟେ ହାତରେ, ଆଉ ଗୋଟେ ହାତରେ ଧରିଛି ଟାଉଲକୁ, କାଳେ ଖସିଯିବ। ଖସିବନି, ଖସିବନି। ନମ ଆଜ୍ଞା ଭଲ କି ଜୟ ଜଗନ୍ନାଥ ଦି ହାତରେ, ଦି ହାତ, ଗୋଟେ ହାତ ନାହିଁ। ଭୋଗ ନାହିଁ, ଭୋଗ ନାହିଁ, ସେଇଠି ଥାଉ, ଭୋଗ ନାହିଁ, ଆସ। ଭୋଗ ନାହିଁ, ଆସ, ସେଇଠୁ ଆସ। ହଉ ଆସ। ନିର୍ମାଲ୍ୟ ଖାଏ ସେ, ନିର୍ମାଲ୍ୟ ପାଇଁ ମାଗୁଛି। ନାଇଁ ଧନ, ଭୋଗ ନାହିଁ, ଆସ। ନିର୍ମାଲ୍ୟ ମାଗୁଛି ମୋ ଧନ, ନିର୍ମାଲ୍ୟ ପାଇଁ ଗାଧେଇକି ମାଗୁଛି। ନାଇଁ, ଆଜି ଆଜି ନାଇଁ। ଫିଟିଗଲା, ଫିଟିଗଲା, ଢିଲା ହେଇଗଲା, ଧରିଲା ଧନ ଲୋ। ଆଜି ନମ ହେଇକି ଆସିକି ମୋତେ ନମ ହେଉଛି। ମୁଁ ତାକୁ ମନା କରୁଛି ନମ ହବ, ତା ବାପା ସେଦିନ କହିଦେଇଛନ୍ତି ନମ ହବୁ ବାବା ମାମାକୁ, ସେ ମାମାକୁ ବି ନମ ହେଉଛି। ତ ଏବେ ଚାଲିଲେ ମୁଁ ତାକୁ ଖୋଇଦିଏ। ସାର୍ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆ ଆ ମଙ୍କି ଦେଖିକି ଖାଇବ ମୋ ଧନ, ମଙ୍କି ଦେଖିକି ଖାଇବ। ଆଗେ ଡଗ୍ ଦେଖୁଥିଲା, ଏଇନା ସବୁବେଳେ ମଙ୍କି ଦେଖୁଛି ଖାଲି। ଏଇଟା ଆ ଆ। ମୁଁ ଏବେ ଚାଲିଲି ଖାଇବି ଭାତ ଆଉ ପକୁଡ଼ି ତରକାରୀ। ସାର୍ ଖାଇବେ ଆଜି ଭାତ, ଦହି, ପକୁଡ଼ି ତରକାରୀ, କାହିଁକିନା ଡାଲି ମୁଁ କରିନଥିଲି। ମୁଁ ଭାବିଲି ସାର୍ ଖାଇକି ଆସିବେ, ସେଥିପାଇଁ। ଭଲ ଲାଗୁଛି?
ବେଶୀ ଖଟା।
ଲୁଣ ପକେଇଲନି? ଆମେ ଏବେ ବାହାରିଲୁ ମାର୍କେଟ। ନା ପୁଅ କେମିତି ହେଉଛି ନା ନା ଆଣୁନା ଗାଡ଼ି, ଡେରି ହେଉଛି। ମୁଁ ଚଲେଇବିନି। ମଙ୍ଗଳସୂତ୍ର ଛିଣ୍ଡିଗଲା, ଗୋଟେ କିଣିବ। ଖାଇ ଖାଇ ଛିଣ୍ଡିଗଲା ଝାଳରେ। ସେ ନାଇଁ ତ ମୁଁ ଏଇଟା ଷ୍ଟଲ୍ଟା ପକେଇଛୁ। ଧନା, ଓ ଆସ, ପଇସା ବ୍ୟାଗ୍ ନେଇ ଆସ, ଅଟୋରେ ପଳେଇବା, ଆସ। ନା, ମୁଁ ଚଲେଇବିନି, ଚଲେଇବିନି, ଡେରି ହେଉଛି। ତମେ ଆସିବ ଆସ, ନହେଲେ ମୁଁ ଚାଲିଲି।
ଦେଖ।
ଦେଖ, ତମେ ଖେଳିବ, ସେ ଛୁଆ ଆଉ ଖେଳିବନି। ବସିବୁ ଭାଇ ଗାଡ଼ିରେ ବସିବୁ?
अभी बैठाया था, अंकल ने उठा दिए।
अंकल ने उठा दिए?
हाँ।
क्यों?
पता नहीं।
ଏ ଧନ ପୁରେଇ ଦେବ ଗୋଡ଼।
चलो देखते हैं। और गिर जाएगी, गिर जाएगी, गिर जाएगी। चलो।
ଡରି ଡରି ତା ମୁହଁ ଦେଖ, ତା ମୁହଁ ଦେଖ।
आधे किलो कर करा दे।
କୋଉଟା କରିକି ଲୋ ଛୋଟ।
और ये पूरा दो।
ଆ ଆ ଆ ଆ ଛି ଗେନ୍ଧା। ଏ ଆ ଏ ନେ।
ଏ ମାମା ପଳେଇଲା। ଏ ମାମା, ମାମା, ମାମା। ଏ ମାମା କହିଲା, ମାମା ପଳେଇଲା। ଦୌଡ଼ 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 ଦୌଡ଼, ମାମା ପଳେଇଲା।
बेरा है पूरा पड़ रही है।
ଏପଟେ ମାମା କାଇଁ? ଏ ବୋ ବୋ ବୋ।
नहीं, बुरका नहीं भरेगा, नहीं, बुरका नहीं भरेगा, बुरका नहीं भरेगा, नहीं काटेगा इसे। 30 के 2.5 किलो, 60 के 5 किलो, 5 किलो।
भाई
30 के 2.5 किलो, 60 के 5 किलो।
ତା ମାମା ପାଖକୁ ଯା, ମାମା ପାଖକୁ। ପଇସା ନିଅ, ପଇସା ନିଅ।
दुकान पहचान लिया, अगर आप भी ना हो तभी आता है।
ଟମାଟୋ ନେଇ। ଡରିଗଲା।
ସେ ପଳେଇଲା ଡରିକି। କଣ କଣ କରୁଛି ତମେ ଦେଖାଯାଉନି ତ, ସିଏ ଦେଖାଯାଉନି। ଏ ବସିଗଲା, ଚାଲେ।
ତାକୁ ଯୋଡ଼ି ଦିଅ, ସେ ବାଛିବ। ତାକୁ ଯୋଡ଼ି ଦିଅ, ତାକୁ ଯୋଡ଼ିଟା ଦଉନ, ସେ ବାଛିବ। ତାକୁ ଦେଲେ ସିନା ସେ ପକେଇବ।
ଆଜି ପରିବା ନେଇକି ଆମେ ପଳେଇ ଆସିଲୁଣି। ଏବେ ଆସିକି 9ଟା ହେଇଗଲାଣି। ପରିବା ସବୁ କ'ଣ କ'ଣ ଆସିଛି ଦେଖେଇ ଦେଉଛି। ପରିବା ତ ଏଥିରେ ବେଶୀ କିଛି ନଥିଲା। କଳମ ଶାଗ 2 ବିଡ଼ା ଆସିଛି, କାରଣ ଗୋଟେ ବିଡ଼ା ହେଉନି, ସେଥିପାଇଁ 2 ବିଡ଼ା ଆସିଛି। ଗୋଟେ ବିଡ଼ା ଅଳ୍ପ ଅଳ୍ପ ହେଇଯାଉଛି, 2 ବିଡ଼ା ସେଥିପାଇଁ ଆସିଛି। ଇଏ ତ ହେଲା ଆଳୁ ପିଆଜ, ଆଳୁ ପିଆଜ, ବାଇଗଣ, କଦଳୀ, କଦଳୀ କଞ୍ଚା କଦଳୀ, ଅମୃତଭଣ୍ଡା, ଇଏ ବି ଗୋଟେ କଞ୍ଚା କଦଳୀ। ଇଏ ଫାଷ୍ଟ ମୁଁ ଅଧ କିଲୋ ନେଇ ଆସିଥିଲି, ତାପରେ ଏଇ କିଲୋଟା ଆଣିଲିଟା ଭଲ ଥିଲା ବୋଲିକି ଏଇ କିଲୋଟା ନେଇ ଆଇଲି। କଞ୍ଚା ଲଙ୍କା, ବିଟ୍, ଗାଜର ଆଣିବାକୁ ମନେ ପଡ଼ିଲାନି। ରସୁଣ ଅଧ କେଜି, ପାଖୁଡ଼ି ରସୁଣ ନିଆହେଉଛି, କାରଣ ମୋତେ ପାଖୁଡ଼ି ରସୁଣ ଭଲ ବଡ଼ ପାଖୁଡ଼ା ପଡ଼ୁଛି, ମୋତେ ଛଡ଼େଇବାକୁ ଆଉ ପଡ଼ୁନି ବୋଲି। ଜହ୍ନି ଆଣିଛି, କାଳେ ପିତା ଲାଗିବ ବୋଲିକି ଅଧ କିଲୋ ଆଣିଛି। ଭଲ ରେଟ୍ ଥିଲା, 50 ଟଙ୍କା ଲେଖା କିଲୋ ଥିଲା, କିନ୍ତୁ ଭଲ ଏଇଖିଣା ଲାଗିବ ବି, କିନ୍ତୁ ମାନେ କାଳେ ପଚା ଯେଉଁ ସରି ପିତା ଲାଗିବ ଆଣିଲିନି। ହେଲା ଟମାଟର, ଭେଣ୍ଡି, କୁନ୍ଦୁରି। କୁନ୍ଦୁରି ସାର୍ଙ୍କର ଭଲ ନୁହେଁ, କେବଳ ମୋରି ଭଲ ବୋଲିକି ସାର୍ କହିଲେ ହଉ ନେବୁ ଏତେ ଅଳ୍ପ ନେ, 250 ଆଣିଛି। ହେଲା ପୋଟଳ, ପୋଟଳ ଅଧ କିଲୋ, ଅଣ୍ଟା ପଡ଼ିଯାଇଛି। ଏତିକି ହିଁ ପରିବା ଆସିଛି। ଆଉ ଏଇଟା ହେଲା ପୁଅର ମେଡ଼ିସିନଟା ଥଣ୍ଡା ପାଇଁ, ଦେଖନ୍ତୁ ସଲଭିନ୍ କୋଲ୍ଡ, ଏଇଟା ଭଲ କାମ କରେ। ତ ଏତିକି ହେଲା ଆମର ପରିବା, ଆଜିର ପରିବା ଆସିଛି। ଆଜି ପରିବା ବେଶୀ କିଛି ନାହିଁ ଖାସ୍, କାରଣ ମୋତେ କୋବି ଆଉ ଇଏ ଟିକେ ଆଣିବାର ଥିଲା। କୋବିଟା ଆଣି ହେଲାନି କି ସିମଲା ବି ଆଣି ହେଲାନି, କ୍ୟାପ୍ସିକମ୍ ଆଡ଼େ କହୁଛନ୍ତି ସିମଲା, ସେଇଟା ବି ମୋର ଆଣିବାର ଥିଲା ଆଜି, ସେଇଟା ବି ଆଣି ହେଲାନି। ଏବେ ଅଟା ଦଳି ଦେଇଛି, ସାର୍ କହୁଛନ୍ତି ଟିକେ ଭେଣ୍ଡି ଭଜା ଭାଜିବାକୁ। ହେଇଗଲା ଭେଣ୍ଡି ଆଳୁ ଭଜା ଆଉ ପରଟା, ଯାଉଛୁ ଆମେ ଏବେ ଖାଇବୁ। ପରିବା ସବୁ ଆସିଥିଲା ଯାହା ସବୁ ଫ୍ରିଜ୍ରେ ସଜାଡ଼ିକି ରଖିଦେଲି। ଫ୍ୟାନ୍ଟା ଭାବୁଥିଲି ଆମେ ଖରାପ ହେଇଛି ନେଇକି ସଜାଡ଼ିବାକୁ, କାହିଁକିନା ବର୍ଷେ ହେଇନି, ଏମିତି କ'ଣ ପାଇଁ ଖରାପ ହେଲା? ଦେଖିଲା ବେଳକୁ ଫ୍ୟାନ୍ ରେଗୁଲେଟର୍ ଖରାପ। ତ ସାର୍ ଯାଇଛନ୍ତି, ସାର୍ ଆଉ ପୁଅ ଯାଇଛନ୍ତି ତଳକୁ। ପୁଅକୁ ଖେଳିବାକୁ ନେଇକି ସେ ତାଙ୍କ ପୁଅକୁ ତଳେ ଛାଡ଼ିକି ଖେଳଉଥିଲେ। ସେ ତାଙ୍କର ବସିକି ଫୋନ୍ କରୁଛନ୍ତି, ପୁଅ ତାର ତଳେ। ଖାଇଲେ। କେତେ ଧୂଳିମଳି ହେଇଛୁ ଆଜି? ଏହେ।
କହିଛି।
ଇହି।
ଆଉ ଛୁଆମାନେ କଣ ଧୂଳି ମଳି?
ନା, ଆମର ଛୁଆ ଧୂଳିମଳି କରିବା ଦରକାର ନାହିଁ। ଦିଅ ଦିଅ ତାକୁ ଆଣ, ମୁଁ ତାକୁ ଓଦା କପଡ଼ାରେ ପୋଛି ଦିଏ।